ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍ ମାନେ, ମୁଁ ରୁବି ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୋତେ ଲାଗୁଛି, ମୁଁ ତ ଏଯାଏଁ ଗାଧେଇନି। ଭାଇ କହିଲେ କି ଜଲ୍ଦି ରେଡ଼ି ହେବା ପାଇଁ। କୁଆଡ଼େ ଯିବେ ମୋତେ କହିନାହାନ୍ତି, ବଟ୍ କହିଲେ କି ଜଲ୍ଦି ରେଡ଼ି ହୁଅ, ଯିବା। ଜାଗାକୁ ପହଞ୍ଚିଲା ପରେ ଭାଇ କୁଆଡ଼େ ଡାକୁଛନ୍ତି ଆଉ କ'ଣ ପାଇଁ ଡାକୁଛନ୍ତି, ଆଜି କ'ଣ ସରପ୍ରାଇଜ୍ ଦେବେ, ସେଟା ଗଲା ପରେ ଆମେ ଦେଖିବା। ଏବେ ଯିବା, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଭାଇ ବାଟରେ ଗାଡ଼ି ରଖିକି ଜଳଖିଆଟା ଦେଲେ। ତ ଆଗେ ପ୍ରଥମେ ମୁଁ ଯୁଆଡ଼େ ବି ଯାଏ, ଆଗେ ପ୍ରଥମେ ଜଳଖିଆ ନ ଖାଇଲେ ମୁଁ ଅଧା। ଏବେ ଜଳଖିଆଟା ଖାଇଦେବା ପରେ ତାପରେ ଷ୍ଟାର୍ଟ କରିବା। ଆମେ ଦେଖିବା ଭାଇ କୁଆଡ଼େ ନେଉଛନ୍ତି ଆଜି। ଆଉ ବରା ବି ଆଣିଛନ୍ତି, ଦେଖନ୍ତୁ। ବରା ସିଙ୍ଗଡ଼ା ବହୁତ ଟେଷ୍ଟି ହେଇଛି, ଟେଷ୍ଟ କରି କହିବା। ଖାଇସାରିଲା ପରେ ବ୍ଲଗ୍ଟି ପୁଣି କରିବା। ଆଉ ଜାଗାରେ ପହଞ୍ଚିଲା ପରେ ଦେଖେଇବି, ଆଉ କିଛି ଦେଖେଇବିନି। ପୁରା ବ୍ଲଗ୍ଟି ବନ୍ଦ କରିଦେଉଛି। ଜାଗାରେ ପହଞ୍ଚିଲା ପରେ ତାପରେ ଦେଖେଇବି ଭାଇ କୁଆଡ଼େ ନେଇଛନ୍ତି ଆଉ କ'ଣ ସରପ୍ରାଇଜ୍ ଦେବେ ଆଜି। ଓକେ, ଦେଖା। ମୋ ଭାଇ ଯେଉଁ ସରପ୍ରାଇଜ୍ ଦେବା କଥା କହୁଛନ୍ତି, ଜାଗାରେ ଆସିକି ପହଞ୍ଚିଗଲେ। ଜାଗାରେ ପହଞ୍ଚିଲେ, ମୋବାଇଲ ଦୋକାନରେ କାହିଁ ପହଞ୍ଚୁନି ସେଇଟା ବୁଝିପାରୁନି।
ବାଡ଼ି ମୋବାଇଲ।
ମୋବାଇଲ ଦୋକାନ କାହିଁ ପହଞ୍ଚିଲେ ଜାଣିପାରୁନି। ମୋବାଇଲ ଦୋକାନ କାହିଁକି ଆସିଲେ? ତ ଆସନ୍ତୁ ଯିବା, ଦେଖା ପଡ଼ିବନି। ପହଞ୍ଚିଲା ପରେ ମାନେ ଭାଇଙ୍କ ସରପ୍ରାଇଜଟା କ'ଣ ଜଣାପଡ଼ିବ। ଆଜି ପୂର୍ବତନ ଭାଇ କୁଆଡ଼େ ଗଲେ କି?
ଆଉ
କୁକିରେ।
ଗୋଟେ ମୋବାଇଲ ଆସିବ, ତାକୁ ଫୋନ୍ କରିଥିଲି କାଲି।
ଦେଖନ୍ତୁ କେତେ ସାରା ମୋବାଇଲ। ଗୋଟେ ସିଲେକ୍ଟ କରନ୍ତୁ, ଗୋଟେ ନେବା। ଯୋଉଟା ସିଲେକ୍ଟ କରିବେ ସେଇଟା ନେବା।
କ'ଣ ହେଇଛି? ଭିଭୋ 29 ନା କ'ଣ? ଭିଭୋ Y29।
ଭାଇ, ମୁଁ ଆସିବ।
ମୁଁ କହୁଛି ଗୋଟେ ଆପୁଲିଆ ନେବା ବୋଲି। ବୁଝିପାରିଲେ? ଖାଲି ଓପୋ, ଭିଭୋ, ଓପୋ, ଭିଭୋ, ତମେ ଯେକୌଣସି ଡିଜାଇନ୍ ବାଛି ପାରିବ।
ମଡେଲ।
ଦୋକାନ କମେ ଅଛି, ମୁଁ ଏପର୍ଯ୍ୟନ୍ତ ଜାଣିନି। ନା, ନିଜେ କବେ ମୋବାଇଲଟା ସରପ୍ରାଇଜଟା କାହାକୁ?
ନା, ଆପଲ ଏଇ ମୋବାଇଲ ଜିନିଷ କି ନେବୁ?
ଭିଭୋ Y2।
ତୁ ଧରିକି ଧାଁ, ମୁଁ ତୋ ପଛରେ ଧାଇଁବି, ଚାଲ।
ସେ ଆମର କ'ଣ କରିବେ? ସେ ଦେଖିଲେ କିଛି କରିପାରିବେନି, ଆମେ ନେଇ ପଳେଇବା।
8 GB ଅଛି, 3 ଜିବିରୁ ଷ୍ଟାର୍ଟିଂ ଅଛି, 364 ଷ୍ଟାର୍ଟିଂ।
ମୋବାଇଲଟା କାହା ପାଇଁ ବୁଝୁନି?
ମାଇଁ।
କ'ଣ ନାହିଁ?
ମାନେ ମାଇଁ ଆସିଛନ୍ତି।
ଆଉ ଟିକେ କଣ ଜଣାପଡ଼ୁଛି ମୋବାଇଲଟା କାହା ପାଇଁ ନିଆ?
ତ ଏଇ ମଡ଼େଲଟା, ସେଇ ମଡ଼େଲଟା, ଏଇଟା ବହୁତ ରନିଂ ଅଛି।
ଇୟରକଟ୍।
ଆଉ ଏଇଟା ତ, ଏଇଟା ହେଉଛି ତାର ଅଧିକ ଅଛି, ଏଇଟା ରନିଂ ଅଛି, 24,000ରୁ ଷ୍ଟାର୍ଟିଂ ଅଛି। ତା ତଳକୁ ଏଇଟା ଯୋଉଟା ଅଛି, ଏଇଟା ଗୋଟେ ଅଛି, ଏଇଟା ତା 2000 କମ୍ ଅଛି।
ହଁ।
ଏଇଟା କର ରହୁଛି, ହଁ, କର ରହୁଛି। ଏଇଟା ତାଠୁ 2000।
ତୁ ଟିକେ ଷ୍ଟପ୍ କର, କାରଣ ଏତେ ମୁଁ ଏଡିଟିଂ
14,000 ବାଲା ନେଇଯିବ, ତାର ଦୁଇଟା ରହୁଛି।
29ଟା କୋଉଟା
ତାର ଦୁଇଟା ରହୁଛି।
ହଁ, ସେଇଟା କରିଥିଲା।
ସେଟା ହିସାବ କଲେ 6 ମାସରେ କଣ ଥିବ? 2334 ନା କେତେ ଥିବ?
ହଁ, ଏଇଟା ଅଧିକ ଟିକେ ରହୁଛି, ସେଟା ଟିକେ କମ୍ ଥିଲା।
14,000 6 2333 ଟଙ୍କା।
ଏଇଟା ଭିଭୋ Y400 5G Pro ନୁହେଁ, ଏଇଟା ପ୍ରୋ।
କୋଉଟା କରିବା କୁହ?
ମୁଁ ଗୋଟେ ଆପ୍ଲାଏ ନେମି ଏଠୁ।
ଟିକେ 5 ମିନିଟ୍ ଖାଲି ସମୟ ଦିଅ।
ହଁ, ଭାବ ଟିକେ।
ଚିନ୍ତା କରୁନି।
ବସିକି ମନେ ପକା।
ଏମିତି ଗୋଟେ ଚିନ୍ତା କର ଯେମିତି ମୋ ଲାଭ ହେବ। ଏଇଟା କେତେ? ଏଇଟା।
2750 ଆସିବ, 8ଟା ପିସ୍ ନା?
256।
800।
200।
ୟାର ଗୋଟେ 800 ଅଛି ନାଇଁ?
ଅଛି।
ସେଇଟା କେତେ 8 8 ନା 8 ଅଧିକ ପଡୁଛି?
ଷ୍ଟକ୍ କମ୍ ଅଛି, ମିଳିବ କି ନାହିଁ 828ଟା?
ଏଇ ବାଇକଟା ଦେଇଦିଅ, କଣ ଦରକାର ନାହିଁ।
କେଟା?
828ଟା ଦିଅ।
ଏଟା ହ୍ୱାଇଟ୍ଟା।
ସେଇଟା ହ୍ୱାଇଟ୍ଟା ନେଇକି ଏଇଟା କଣ?
256 ବା।
କଣ ନାହିଁ କି? ଏଇ କଲରଟା ଦଉନ, ଏଇ କଲରଟା ଭଲ ଲାଗୁଛି।
ଏଇ କଲରଟା ବି କଣ ଖରାପ ଅଛି?
ଏଇଟା ଦିଅ।
ଆଉ କଭର ତଳେ ପକେଇକି ରଖିବ, କିଏ ଦେଖିବ କଭରଟାକୁ?
କହିନେବି, କଭର ଯେତେବେଳେ ଖୋଲାଯିବ।
ଖୋଲିକି ଦେଖିବ କଭରଟା।
ନାଇଁ, କିଛି ଗୋଟେ କାମ କରୁଥିବ ଆପଣ, ମାନେ ହ୍ୱାଇଟ୍ କଲର୍ଟା ନିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ବ୍ଲାକ୍ କଲର୍ଟା ନିଅନ୍ତୁ।
ଘରକୁ ପଳେଇ ଆସି ତା ମୋବାଇଲ ନେଇ।
କାମ କରୁନ୍ତୁ, ନନେ ପଳନ୍ତୁ ପଛେ, କିନ୍ତୁ ଆମେ ଦେଇପାରିବୁନି ବ୍ଲାକ୍ କଲର୍। ଆମେ ଦେଇପାରିବୁନି।
ଆଉ ଦେଇପାରିବନି ଆଉ।
ଦିଶା କହୁଛି କଣ କହିଲ?
ଦଉନ ଟିକେ।
ସେ 400ର ୱାଇ ଫୋର୍, ଖାଲି 400ଟା। ହଁ, ଆଜି ଦୁଇଟା ଷ୍ଟକ୍ ଦେଇକି ଯାଇଛି ପିସ୍।
ତାକୁ ଆଉ ଗୋଟେ ଗ୍ରୀନ୍ ଟେ ଦବ।
ଗୋଟେ ହ୍ୱାଇଟ୍ ଦେଇଛି, ଗୋଟେ ଗ୍ରୀନ୍ ଦେଇଛି। ସେ 128ଟା ଯୋଉଟା ହ୍ୱାଇଟ୍ ଅଛି, ଏଇଟା ଗ୍ରୀନ୍ଟା ଦରକାର ଥିଲା।
ଆଉ ଭିତରେ ଫୋନ୍ ଅଛି ନା ଖାଲି ଡେମୋରା ଅଛି?
ଡେମୋରା ପା ଏଇଠି ଥୁଆ ହେଇଛି।
ଦରକାର ଥିଲା, ସେ ଛୁଆ କହିଲେ ସେ ଆଣିକି ଦବ।
ଡେମୋରା ଅଛି।
ଡେମୋ ପାଇଛୁ ତ ଆଉ ମଜା
କଷ୍ଟମର ଠିଆ ହେଇଛନ୍ତି, ଲଗାଡୁ ସଜେଇଛି।
ଏଇଟା ଗୋଟେ ରହିଲା। ମୋବାଇଲ ସାରା କ'ଣ କ'ଣ ସବୁ ଫ୍ରି ଦଉଛ?
ଗିଫ୍ଟ ପୂଜା ସମୟ।
ପୂଜା ସମୟରେ ଗିଫ୍ଟ?
ଲ।
ଆଗକୁ ଆସୁଛି ଖୁଦୁରୁକୁଣୀ ଓଷା, ଆଗକୁ ଆସୁଛି।
ଖୁଦୁରୁକୁଣୀ ଓଷାରେ ସିଏ କଣ ଗିଫ୍ଟ ଦେବେ କି?
ଗଣେଶ ପୂଜା ଆଗକୁ ଆସୁଛି, ଗଣେଶ ପୂଜା ଆସୁଛି। ଗୋଟେ କାମ କର, ଗଣେଶ ପୂଜା ପାଇଁ ଆମେ ଫୋନ୍
ତୋ ନାଇଁ ଲଡୁ ରଖିଥିବେ।
ଆଜ୍ଞା।
ଗଣେଶ ପୂଜା ପାଇଁ ଖାଲି ଅଫର ଏମିତି କଣ ରହୁଛି? ଏମିତି ଆମର ରହୁଛି, ଆମର ପୂଜା ପର୍ବ ରହୁଛି। କାଳୀ ପୂଜା।
କୋଉ ଟାଇମରେ ଅଫର ରହୁଛି କୁହନ୍ତୁ, ଆଉ କ'ଣ ଅଫର ରହୁଛି କୁହନ୍ତୁ? ସେଇ ଟାଇମରେ ମୁଁ ଆସିବି।
କାଳୀ ପୂଜା ସିଷ୍ଟମରେ ରହୁଛି।
କାଳୀ ପୂଜା।
କାଳୀ ପୂଜା।
ଦୁର୍ଗା ପୂଜା?
ଦୁର୍ଗା ପୂଜା ସିଷ୍ଟମ ରହୁଛି ଆଉ ଇଏ ଦୀପାବଳି ସେଇ ତ ଆଉ।
ଦୁର୍ଗା ପୂଜାକୁ ଆସିବା।
ଠିକ୍ ସେଇ ଟାଇମରେ ଆସିଲା କଣ କାଳୀ ପୂଜା, ଦୁର୍ଗା ପୂଜା।
ମିନିମମ୍ 10-12ଟା ଖଣ୍ଡେ ଗିଫ୍ଟ ନେଇକି ଯିବ ଆଉ।
ଲଡୁ ଖାଇବୁ, ଗୋଟେ ବଡ ଲଡୁ ଦେବେ।
ସବୁ ଏମିତି ଛୋଟ ମୋଟ ଏଇଭଳିଆ ଜିନିଷ ସବୁ, କୋଉ ଫ୍ୟାନ୍ ଥିବ ତାର ଗ୍ଲାସ୍ ଫ୍ଲାସ୍ ଥିବ।
ଆପଣମାନେ ଦେଖିପାରୁଥିବେ ଠିକ୍ କାଳୀ ପୂଜା, ଦୁର୍ଗା ପୂଜା, ଆଉ କ'ଣ ଅଛି?
ଦୁର୍ଗା ପୂଜା ଆଉ କାଳୀ ପୂଜା ଆଉ ଦୀପାବଳି।
ଦୀପାବଳି ଏଇ ଟାଇମରେ ଆମର ଯାଜପୁର କ'ଣ ପାଢ଼ୀ ମୋବାଇଲ ଫୋନ।
ବିଶ୍ୱକର୍ମା।
Bus stand bypass.
Bus stand ବାଇପାସରେ ପାଢ଼ୀ ମୋବାଇଲ ଦୋକାନ ପଳେଇ ଆସିବେ। ଏଇ ଟାଇମ୍ ଜମା ଆସିବେନି, ପୂଜା ଟାଇମ୍ରେ ହିଁ ଆସିବେ। ତାଙ୍କ ଦୋକାନ ଅଫର, ଗୋଟେ ମୋବାଇଲ ସହିତ ଆଉ ଗୋଟେ ମୋବାଇଲ ଫ୍ରି ନେଇକି ଯିବେ।
ମିଛ ମିଛ ଆଲୋଚନା କରୁଛୁ।
ଓହୋ, ମାନେ ମୋବାଇଲ
ଗୋଟେ ତା ସହିତ ବିଲ୍ ବି ନେଇକି ଯିବେ।
ମାନେ ମୋବାଇଲ ସହିତ ସେ ଗିଫ୍ଟ ଦଉଛନ୍ତି। କ'ଣ ଗିଫ୍ଟ ଭାଇ ଭିତରେ ରହୁଛି?
ଭାଇଙ୍କର କଲ୍ ଆଇଲା।
ଭାଇ, ଗିଫ୍ଟ କ'ଣ ରହୁଛି?
ଗିଫ୍ଟ ଏଇଭଳିଆ ସବୁ, ସେ କେବୁଲ ଫେବୁଲ କି ଯୋଉ ଇୟରଫୋନ୍ ଗୋଟେ, ଯୋଉ ଛୋଟ ଛୁଆଙ୍କ ପାଇଁ ସିଲାର।
ମୋବାଇଲ ସହିତ ତା ଦୋକାନଟା ତୋ ନାଁରେ କରିଦେବେ।
ହଁ, ଏ ଦୋକାନ ଆଗ
ଏତେ ଲାଜ କରିବା ଦୋକାନ ଦୋକାନ।
ଭାଇ, ଦୋକାନ ନାଁଟା ପାଢ଼ୀ କାଟି ଦେଇକି ଲେଖିଦେବ ରୁବି ମୋବାଇଲ ଦୋକାନ।
ରବି ମୋବାଇଲ ଦୋକାନ, ସାଇ ଦୋକାନଟା ଲେଖିଦେବି।
ଭଲ ନା, ନୂଆ ଜିନିଷ ବ୍ୟବହାର କରିବୁ।
ମୁଁ କହୁଛି ଗୋଟେ ତାଙ୍କ ମୋବାଇଲ ନିଅନ୍ତୁ। ମୁଁ ତାଙ୍କ
ପରେ
ମୋବାଇଲ ସହିତ ଆଉ ଗୋଟେ ମୋବାଇଲ ଯଦି ଫ୍ରି ହୁଅନ୍ତା, ମୁଁ ତାହେଲେ
ତ କହିବା କଥା ଯେ କୁକୁଡ଼ା ଫାର୍ମର ତାଙ୍କ ମନକୁ ଗଲା।
ତାଙ୍କ ଦୋକାନକୁ ମୁଁ ଯୋଉ କହିଥିଲି, ଦୋକାନର ଷ୍ଟାଫ୍ ସିଏ ରହୁଛନ୍ତି ସେପଟେ, କଷ୍ଟମର ମୁଁ ରହୁଛି ଏପଟେ।
ନା ଭଉଣୀ।
ମାନେ କଷ୍ଟମର ହେଇକି ତାକୁ ଡରି ଯାଉଛି ସେ କହୁଛନ୍ତି।
ଆସନ୍ତୁ, ଆଉ କଣ କରିବା? ପରେ ପରେ ବାହାର ବାହାର।
କମେ ପଛରେ ରଖୁଛନ୍ତି ବେଶୀ।
ତ କାକୁଡ଼ି ଏପଟେ ହାଇଟ୍ କରୁଛି, ଏପଟେ ରଖୁଛି, ଏପଟେ।
ଇଏ ମ୍ୟାନେଜର କଣ କିଛି
ଗିଫ୍ଟ ଦିଅ ଏଇନା। ବର୍ତ୍ତମାନ ମୁଁ ନୂଆ ଫୋନ ନେଲି, ମୋତେ ଗିଫ୍ଟ ଦରକାର।
ନୂଆ ଫୋନ।
ସିଏ ଗିଫ୍ଟ ଦେବେ।
କଣ ଦିଅ ଗିଫ୍ଟ?
ମୁଁ ଦୋକାନ ସଟର ପକେଇବି।
କଣ ଗିଫ୍ଟ କଣ ଅଛି? ଇଏ କଣ?
ଗୋଟେ ଆଣିବ କହିଲେ ରେଗା ରହିଲାନି ଗୋଟେ।
ବ୍ଲୁଟୁଥ ଗୋଟେ ଦବ, ସେ ଆଉ କଣ ଦେବେ କହୁଥିଲି?
ବ୍ଲୁଟୁଥଟା ଗିଫ୍ଟ ନୁହେଁ, ଏଟା ଆସୁଛି ମୋବାଇଲ ସହିତ।
ହୁଁ।
ମୋବାଇଲ ସହିତ ଆସୁଛି ଏଟା।
କଣ ସବୁ
କେବଳ ବଳରେ କାହାକୁ ପାରିବନି, ଏତିକି ମନେ ରଖିଥାଅ।
ନା ନା, ସେ ଯଦି ନେଇକି କର ତ କିଛି କଥା ନାହିଁ।
ପାରିବନି, ମୁଣ୍ଡ
ତାଙ୍କର ଛାପ ପକେଇବା ସମୟ ଆସିଗଲା, ଏବେ ସାଇଡ୍ ଦିଅ, ସେ ଉପରେ ପକେଇଦେବେ।
ନନା।
ବୁଝିଲ?
ଏଇନାକେ ମାନେ ଦୋକାନର ମ୍ୟାନେଜର, ସୁପରଭାଇଜର, ଡିଭାଇଜର, ମାଲିକ ସବୁ ମୁଁ। ଇଏ କଷ୍ଟମର।
ବସି ପଡ, ଚେୟାର ସେ ନେଇ ଦିଆହେଇଛି ବସିବା ପାଇଁ।
ସେ ପୁଣି ଗଳିବେ ଭିତରେ।
ଠିଆ ହେଲେ କଣ କରିବ? ତମେ ବଢିଆ ଜାଗା ଠିଆ ହେଇଛ, ତମେ ଖାଲି ଏପଟ ସେପଟ ଆଉ।
କେତେବେଳେ କଷ୍ଟମର ହେଇଯାଉଛି, କେତେବେଳେ ମ୍ୟାନେଜର ହେଇଯାଉଛି, ପୁଣି କେତେବେଳେ ମାଲିକ ହେଇଯାଉଛି।
ମାଲିକ।
ଏଇଟା ନେଇ ଯାଉନାହାନ୍ତି।
ଏ ତମ ନୂଆ ମାଲିକ।
ଆଉ
ବୁଝିଲ?
ନା ନା ନା।
ଗିଫ୍ଟ ଗିଫ୍ଟ କାଇଁ?
ଆରେ ଯୋଉ ମୋବାଇଲ
ଡେମୋରୁ ଗୋଟେ ଦେଇଦେଲା ତାଙ୍କୁ।
ଡେମୋ।
ଧରିକି ବୁଲିବେ।
ମୋବାଇଲ ଲୋନ୍ ବାଜାରରେ ଇନ୍ସୁରାନ୍ସ କରି।
କୋଉ ଫୋନ ଆଣିଛି ମୁଁ?
ଏରା ଆସିବନି।
ମୋର ନୁହେଁ ଫୋନଟା, ଫୋନଟା ଭାଇଙ୍କର। ସେ କଣ ପାଇଁ ଆଣିଛନ୍ତି ମୁଁ ବି ଜାଣିନି।
ମଡେଲ ଗୁରା।
ମତେ ଗୋଟେ ଗିଫ୍ଟ କରିବୁ।
Y400, ଏଇଟା ନୂଆ ଆସିଛି ମାର୍କେଟକୁ।
କ୍ୟାମେରା କ୍ୟାମେରା କଳା ଘୁଷିଲେ।
5G।
ଖବାସି ହବନି ବା। ସେଇ ଯୋଉ ଫୋନ କ୍ୟାମେରା ସ୍କ୍ରାଚ୍ ନାହିଁ, ବୁଝିଲ?
କାଟି କୁଟି ସାରିଲେଣି?
ଲେନ୍ସ ଗୁଡ଼ାରେ ସ୍କ୍ରାଚ୍ ନାହିଁ। ତମେ ଘଷୁନା ନେଇକି, ସେ ଯୋଉ ଡେମୋଟା ଯୋଉଟା ଅଛି, ଘଷୁନା।
New phone.
Side ଗୁଡ଼ା କ୍ୟାମେରା ଦେଖିବ, ସ୍କ୍ରାଚ୍ ହବନି।
ଜୋରରେ ଯଦି ପକେଇକି ମାଡ଼ିକି ଇଏ କରିବ, ତାହେଲେ ସ୍କ୍ରାଚ୍ ହବ। ସେମିତି ନର୍ମାଲରେ ଘଷିବ, ସ୍କ୍ରାଚ୍ ହବନି।
ନା, ବନ୍ଦ କର ଭାଇ।
କାହିଁକି କହିଲେ ମୋର ଗୋଟେ ଅଭ୍ୟାସ ଅଛି, ମୁଁ ତଳେ
ଫୋନ୍ ନିଅ। ସେଟିଂ ଫିଟିଂ ଇଟିଂ କରିକି ଦିଅ, ମୁଁ ନେଇକି ଯିବି।
ତଳେ ଥିବ, ଉପରେ ଥିବ, ଯୋଉଠି ବି ଥିବ, ଏମିତି ଥୋଇଦେଲେ କିଛି
ତଳଟା ଧର।
ଗିଫ୍ଟ, ଗିଫ୍ଟ, ଗିଫ୍ଟ।
ସ୍କ୍ରାଚ୍ ହବନି।
ଫୋନଟା ନେଲା ପରେ ଗିଫ୍ଟଟା ଦେଇନାହାନ୍ତି ସେ। ଗିଫ୍ଟ ଦିଅ।
ସ୍କ୍ରାଚ ଲେସ୍ ଅଛି ବା ସିଏ।
ମୋବାଇଲ ଧର ଏମିତି ଅଛି ନା,
ଲଡୁ ଦେବେ।
ଲଡୁ ଦିଅ, ଲଡୁ।
ମୋତେ ତ ମୋବାଇଲ ଗଛ ମାଗିଲ, ମୁଁ ହାତକୁ
ଫୋନ ତମ ଦୋକାନରେ ଅଛି ଫୋନ, ଲଡୁ ଦିଅ।
ତାର ସ୍କ୍ରାଚ ଲେସ୍ ଅଛି ବା।
ମୁଁ ଏମିତି ପେଲିଦେଇ ମୋବାଇଲ କରେ କଲା ପରେ କ'ଣ ହବ?
ଡେମୋରୁ ମେଞ୍ଚେ ନେଇଯିବି, ମୋ ଛୁଆଙ୍କୁ ଦେବି,
ସ୍କ୍ରାଚ୍ ହବ ହବନି?
ସ୍କ୍ରାଚ ସେମିତିରେ ପେଲି ଦେଲେ ହବନି ନା।
ଖେଳିବେ ବସି ଘରେ। ଏଇଟା ଦେଖନ୍ତୁ, ଭିଭୋ
ମୁଁ ପେଲି କରେ ମୋବାଇଲ
ଖଟ ଫଟ ଉପରେ କଲେ ହବନି।
Y400 Pro 5G ଅଛି।
ମୁଁ ତଳେ ସେମିତି କରେ ବ୍ୟବହାର।
ହଁ, ତଳେ ସେମିତି ଘୋଷାରି ଦେଲେ ହବ।
ଆଉ ଗୋଟେ ଅଛି ଭିଭୋ ଭିଭୋ
ସେଇଥିପାଇଁ କହିଲେ କଭର ଦିଏ
ନା, ଏଟାରେ ସ୍କ୍ରାଚ ଲେସ୍ ଅଛି ବା, ଇଏ କିଛି ହବନି ବୁଝିଲ।
Y400 5G ଖାଲି। ଏ ଯୋଉ ଭିଭୋ ଯୋଉ ୱାଇ ଯୋଉ 400 ପ୍ରୋଟା ଅଛି, ଏଇଟା କ୍ୟାମେରା କ୍ୱାଲିଟି ବହୁତ ଭଲ ଆସୁଛି।
ଘଷିବେ ତମେ ତ ତା ବୋଲି ତଳେ ପକେଇ ଘଷିବ ନା କଣ? ସେ ତଳେ ପକେଇଲେ ବି ସେ କଭର ବି କିଣିଲେ ସିଏ ସେଇଆ।
ଆପଣ ଗୋଟେ କାମ କରିବେ, ଯାଜପୁର ଭାଇ, କୋଉ ଜାଗାଟା କହିଲେ?
ନା, ତାର କଭର ଆସ।
ଯାଜପୁରର bus stand
Bus stand bypass.
ଏଇ ସାଇଡ୍ ଗୁରା ଟିକେ ଟିକେ ଆଉ ଟିକେ ବଡ଼ ଗୁରା ଉଞ୍ଚା
ବାଇ
ଯାଜପୁରର ବସଷ୍ଟାଣ୍ଡ ବାଇପାସ୍ ପାଖରେ ପାଢ଼ୀ ମୋବାଇଲ
ଆସିବ। ଏଇ ଯୋଉ ଯେମିତି କବାଟ ଉଞ୍ଚା ରହୁଛି,
ପଏଣ୍ଟ।
ପଏଣ୍ଟ, ଏଇ ଜାଗାରେ ଆସିବ।
ଏଟା ସେଇଭଳିଆ ପ୍ରୋଟେକ୍ଟ ରହିବନି, ଏଇଭଳିଆ ଖୋଲା ରହିବ, ଟିକେ ଖାଲି ଉଞ୍ଚା ସେଇଭଳିଆ ସିଷ୍ଟମରେ ରହିବ।
ବହୁତ ଭଲ କ୍ୱାଲିଟିର ମୋବାଇଲ ମିଳୁଛି। ମୋତେ ତ ମୋବାଇଲ ବହୁତ ପସନ୍ଦ, କାରଣ ମୁଁ ବି ଏଇ ଦୋକାନ ମୋବାଇଲ ନେଇଥିଲି।
ତଥାପି ଗୋଟେ କଭର ଦେଖାଉନୁ, ଲୋକଙ୍କୁ ଯଦି ଭଲ ଲାଗିବ।
ମୋ କ୍ୟାମେରା କ୍ୱାଲିଟି କ'ଣ ମୁଁ
ମୁଁ କହୁଛି
କାରଣ ମୋର ୟୁଜ୍ କରିବାର ଭାଇ ପ୍ରୋବ୍ଲେମ୍ ନା, ମୁଁ କହିଦେବା ବେକାର ହେବ, ସେଇ
ମାନେ ଏଇ ଦୋକାନରୁ ମୁଁ ତିନି ତିନିଟା ମୋବାଇଲ ନେଇସାରିଲିଣି। ଦୋକାନରେ ମାନେ ମୋବାଇଲ ସବୁ ବହୁତ ଭଲ କ୍ୱାଲିଟିର ଆସୁଛି, କ୍ୟାମେରା ବି ଭଲ ରହୁଛି। ମୁଁ ତ 7-8 ମାସ ୟୁଜ୍ କରିସାରିଲିଣି, ମୋ କ୍ୟାମେରା କ୍ୱାଲିଟି ବହୁତ ଭଲ ରହୁଛି ନା କ'ଣ ଭାଇ? ସିଏ ତ ଖାଲି ହସିଲା ଆଉ।
ଦେଖିବ କେତିକି ପୁରା କ୍ୟାମେରା ରେଞ୍ଜ ସେଇଟା।
ଆଚ୍ଛା ଭାଇ, ଏ ଫୋନଟା କାହାର?
ଫୋନଟା ଗାଁ ବାଲାଙ୍କର।
ମୁଁ ଆପଣ ଜାଣିପାରୁନି, ମୋତେ କହିଲେ ମୋବାଇଲ ନେବା ପାଇଁ ଆମକୁ ଦୋକାନକୁ ଆସିଲି।
ଭାଇ ଭାଉଜଙ୍କର ଫୋନଟା ହେଇଥିବ ଆଉ କାହାର?
ଏ ଫୋନଟା କାହାର? ସିଏ ଅନମ୍ୟାରିଡ୍,
ଭାଇ ବାହା ହେଇନି।
ଆଉ ସେଇ ଭାଇ ବାହା
ମ୍ୟାରେଜ୍ କରିନାହାନ୍ତି,
ଭାଇ ବ୍ରହ୍ମଚାରୀ।
ହେଇନାହାନ୍ତି।
ଭାଇ।
ବ୍ରହ୍ମଚାରୀ। ମୋର ବା 99 ଭାଉଜ।
କାହା ପାଇଁ ଫୋନ?
କାହା ପାଇଁ ଫୋନଟା?
ମୁଁ କହିପାରିବିନି।
ଯା।
ମୁଁ କିଛି ବୁଝିପାରୁନି, ଏ ଫୋନଟା ନେଉଛି କାହାର?
କୋଉ ଆନ୍ସର?
ଫୋନଟା ତୋ ନାଇଁ ନଉଛି ବା।
ମୋ ନାଁ ନେଇଥାନ୍ତା, ମୋତେ ଏଇଠି ଦେଇଥାନ୍ତା ନା।
ହଁ।
ତ ଫୋନଟା ନେଉଛି କାହା ପାଇଁ?
ଆ ଘରେ ତ ମାଟି ଦେଇ।
ଫଟୋ
ତ ଭାଇ ତ ସରପ୍ରାଇଜ୍ ଦେବ ବୋଲି
ରହିବନି।
ଆଉ ଯାହା କରୁଛ କର।
କହିକି ମୋବାଇଲ ଦୋକାନ କତିକି ଘିନି ଆଣିଲେଣି। ମୋବାଇଲଟା ନେଇଗଲେ, କିନ୍ତୁ ମୋବାଇଲଟା କାହା ପାଇଁ ନେଲେ, କ'ଣ ପାଇଁ ନେଲେ, ସେଟା କହିଲେନି। ତାପରେ ଗୋଟେ ସରପ୍ରାଇଜ୍ ଦେବେ କ'ଣ?
ଏଇଟା କ'ଣ ସବୁବେଳେ ଫୁଲ୍ ଲାଇଟ୍ଟା
ଆହୁରି ପଛରେ ଗୋଟେ ସରପ୍ରାଇଜ୍ ଜିନିଷ ଅଛି ରଖିଛନ୍ତି ବୋଧେ ସେ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା।
ଏଇଟା
ଲାଇଟ୍
ତାର
ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ,
ଦେଖାଉଛି।
ଆଉ ଚଲେଇଲେ ତମକୁ ଜଣା ପଡେ।
ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ପାଢ଼ୀ ମୋବାଇଲ ପଏଣ୍ଟରୁ ମୋବାଇଲ ନେବା ପାଇଁ ଜମା ଭୁଲିବେନି।
ମୋର ପୁରା ସବୁବେଳେ ହାଇ। ମୋର ସବୁବେଳେ ହାଇ।
ମୋବାଇଲ ଥରେ ଆସନ୍ତୁ, ନିଅନ୍ତୁ, ଜାଣନ୍ତୁ କେମିତି ମୋବାଇଲ ଆସୁଛି, କ୍ୱାଲିଟି କ'ଣ ସବୁ।
ହଁ
ଆପଣ ଆସିକି ନେଲା ପରେ ଜାଣିବେ।
ହଁ।
ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି।